କନ୍ଧମାଳ ବାଲିଗୁଡ଼ା ଥାନା ସାକୁସବାଲି ଗାଁରେ ଅଭାବନୀୟ ଘଟଣା। ଗଞ୍ଜେଇ ଚାଷ ପାଇଁ ରଖାଯାଇଥିବା କୀଟନାଶକ ଖାଇ 21 ଛେଳିଙ୍କର ମୃତ୍ୟୁ ହୋଇଛି। ତେବେ ମଲା ଛେଳିଙ୍କୁ କାଟି ମାଂସ ଖାଇଥିଲେ କିଛି ଗାଁ ଲୋକ। ସରପଞ୍ଚ ବାରଣ କରିଥିଲେ ମଧ୍ୟ କେହି ଶୁଣିନଥିଲେ।
ଟିକେ କହିଦିଅ।
ମଲା ଛେଳିର ମାଂସ ଖାଇଥିବା ଲୋକେ ଅସୁସ୍ଥ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଭୟରେ ଲୋକେ ଥାନାରେ ଅଭିଯୋଗ କରିନାହାନ୍ତି।
ସେ ସାକୁସବାଲି ସେ ସାହି ଗୋଟେ, ଏଟା ଗୋଟେ, ଦୁଇଟା ସାହି ନାଇକି।
ହଁ ହଁ।
ଦୁଇଟା ସାହିର ଗୋଟେ ଜାଗାରେ ଚରଉଥିଲୁ ମିଶେଇକି।
ହଁ।
ସେଇଠୁ ଆସିକି ତ ରାତିରେ ମରି ଲାଗିଲା।
କେତେଟା ଛେଳି ସବୁ ମଲା?
ପ୍ରାୟ 21ଟା।
କେମିତି ମଲା ବୋଲେ କ'ଣ ଖାଇଲେ ନା କ'ଣ?
ସେଇଟା କହି ହେଉଛି କି ଆମେ ଯେ ତ ଧରା ପଡ଼ିଲା ନାହିଁ, ଆଉ କେମିତି ମଲେ ବୋଲେ ସେଇଠି ଜାଣିନୁ।
ଗଞ୍ଜେଇ ଚାଷ ପାଇଁ ରଖାଯାଇଥିବା କୀଟନାଶକ ଖାଇ 21 ଛେଳିଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ବାଲିଗୁଡ଼ା ଥାନା ସାକୁସବାଲି ଗାଁରେ ଏହି ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମଲା ଛେଳିଙ୍କୁ କାଟି କିଛି ଲୋକ ମାଂସ ଖାଇଛନ୍ତି। ସରପଞ୍ଚ ମଧ୍ୟ ଏଥିପାଇଁ ବାରଣ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଆଶଙ୍କା କରାଯାଉଛି ଯେଉଁମାନେ ମଲା ଛେଳିର ମାଂସ ଖାଇଛନ୍ତି ସେମାନେ ଅସୁସ୍ଥ ହୋଇପାରନ୍ତି।